ମା, ପ୍ରିୟା, ମୁଁ ଏସବୁ ସହିବାକୁ ପ୍ରସ୍ତୁତ। ତମମାନେ ପ୍ଲିଜ୍ ମୋ ପାଇଁ ସଫେଇ ଦିଅନି। ଏସବୁ ସହି ଆଗକୁ ବଢ଼ିବା ପାଇଁ ଯଦି ମୋ ଭାଗ୍ୟରେ ଲେଖା ହେଇଛି, ତାହେଲେ ସେଇଆ ହଉ।
ଆହା, ସହିବା? କ'ଣ ସହୁଛୁ ତୁ? ହଁ, ଓହୋ, ବିଚାରୀକୁ ବଳବନ୍ତରାୟ ବଙ୍ଗଳାର ରାଣୀ ହବାକୁ ପଡ଼ିଲା। କେତେ ସହୁଛୁ ତୁ?
ଆରେ, ତମେ ନିଜ ଭାଗ୍ୟକୁ ଓଲଟା ନିନ୍ଦୁଛ କ'ଣ? ଦି ଦିଟା ଖୁନ କଲା ପରେ ବି ତମେ ଜେଲ୍ ଭୋଗିଲନି। ହାଜତ କଥା ମନେ ପଡୁଛି କି ନାହିଁ?
କ'ଣ ହଉଛି ଏସବୁ? ଆପଣମାନେ ମୋ କ୍ଲାଏଣ୍ଟଙ୍କ ସହିତ ଏମିତି ଅଭଦ୍ରାମି କରିପାରିବେନି।
ଶୁଣନ୍ତୁ, ପ୍ରଥମ କଥା ହେଉଛି ଏଇଟା ଆପଣଙ୍କ ଘର ନୁହଁ, ଏଇଟା ବଳବନ୍ତରାୟ ବଙ୍ଗଳା। ଆମର ଦୁର୍ଭାଗ୍ୟ ଯେ ଆଜି ଆପଣ ୟାକୁ ନିଜର ବୋଲି କହୁଛନ୍ତି।
ଆଚ୍ଛା, ତାହେଲେ ଆଜି ଏ ଘରର ନାଁଟା ବଦଳେଇ ଦେବା। ହଁ, ପବ୍ଲିକରେ ଘୋଷଣା କରି ଆଜି ଏ ଘରର ନାଁଟା ବଦଳେଇ ଦେଉଛି।
ନା ନା ନା, ଆପଣ ସେମିତି କିଛି କରନ୍ତୁନି।
ହେଲେ ଏମାନେ ତମକୁ
ପ୍ଲିଜ୍ ପ୍ଲିଜ୍, ସେମିତି କିଛି ବି କରନ୍ତୁନି।
ଏଇଟା ଆମର ଅପକମିଂ ପ୍ରୋଜେକ୍ଟ, ଯାହାକୁ ଆମେ ଆଜିଠୁ ଷ୍ଟାର୍ଟ କରୁଛୁ। କିନ୍ତୁ କମ୍ପାନୀର ବାଇଲ ହିସାବରେ ଏଥିରେ ଆପଣଙ୍କର ସିଗ୍ନେଚର ଦରକାର, କମ୍ପାନୀର ନୂଆ ଇନଭେଷ୍ଟର ହିସାବରେ।
ଏଥିରେ ତମେ ଦିଆଙ୍କୁଠି ସିଗ୍ନେଚର ନେଇଯାଅ। ମୁଁ ତାଙ୍କୁ ସବୁ ଜିନିଷ ପାଇଁ ଅଧିକାର ଦେଉଛି।
ଦିଆ, ଏସବୁ କ'ଣ? ତମେ କାଲି ସବୁ ଡକ୍ୟୁମେଣ୍ଟରେ ସାଇନ୍ କରିଥିଲ, ଯେଉଁଥିରେ କି ସଫା ସଫା ଲେଖା ଥିଲା କି ଆମର କାହାଠୁ କିଛି ବି ପରମିଶନ ନେବା ଦରକାର ନାହିଁ। ତାହେଲେ ଏଇ କ'ଣ? ଏବେ ପୁଣି ଏସବୁ କ'ଣ?
ହଁ, ମୁଁ କରିଥିଲି। ଏସବୁ କ'ଣ ସାର୍?
ମୁଁ ଗୋଟେ ଡକୁମେଣ୍ଟକୁ ରିଜେକ୍ଟ କରିଦେଇଛି। ରଘୁନାଥ ବାବୁଙ୍କର ଡକୁମେଣ୍ଟ ଠିକ୍ ଅଛି, ବଟ୍ ବରୁଣ ଆଉ ଆୟନ ସେ ୟଙ୍ଗ ନା, ସବୁଥର ଆସି ତମ ପରମିସନ୍ ନେବାରେ କ'ଣ ଅସୁବିଧା ଅଛି? ହଁ।
ପ୍ଲିଜ୍, ଆପଣ ସେମିତି କରନ୍ତୁନି। ମୁଁ ମୋ ପରିବାରକୁ ନିର୍ଯାତନା ଦେବାକୁ ଚାହୁଁନି। ଏ ଘରର ବୋହୂ, ଏ ଘରର ମାନ ମର୍ଯ୍ୟାଦା ଅଛି, ସମ୍ମାନ ଅଛି, ଯୋଉଟା ମୁଁ କେବେ ବି ହାନି କରିବାକୁ ଚାହିଁବିନି କି ଚାହୁଁନି।
ଠିକ୍ ଅଛି, ଶେଷ ଥର ପାଇଁ ଗୋଟେ ସାଇନ୍ କରିଦିଅ। ୟା ପରେ ଆଉ କରିବାକୁ ପଡ଼ିବନି। ମୁଁ ତା ଦାୟିତ୍ୱ ନେଉଛି।
କ'ଣ?
ଆପଣଙ୍କୁ ଏତେ ଜଲ୍ଦି ମନେଇ ନେଲେ ଓ ଆପଣଙ୍କ ଡିସିସନ୍ ସାଙ୍ଗେ ସାଙ୍ଗେ ବଦଳିଗଲା?
ହଁ, ଡିସିସନ୍ ବଦଳିଗଲା, କାରଣ ସେ ମୋର କ୍ଲାଏଣ୍ଟ।
ଆଚ୍ଛା, ଖାଲି କ୍ଲାଏଣ୍ଟ? କେବଳ ଗୋଟେ କ୍ଲାଏଣ୍ଟ ପାଇଁ ଏତେ ଦରଦ? ମାମଲାଟା ତ କିଛି ବୁଝି ହଉନି।
ହେ ଭଗବାନ, ଏ ଯୁକ୍ତିତର୍କରେ ସାହୁ ବାବୁଙ୍କ ମୁହଁରୁ ସେ ସତ ବାହାରିଯିବନି ତ, ଯାହାକୁ ମୋର ସବୁଠୁ ବେଶୀ ଡର?
ଏ କଥାକୁ ତମେ କୁଆଡ଼େ ମୋଡ଼ିବାକୁ ଚେଷ୍ଟା କରୁଛ ରିୟା?
ହଁ, ରିୟା ଏକଦମ ଠିକ୍ କହୁଛନ୍ତି। ଗୋଟେ କ୍ଲାଏଣ୍ଟ ପାଇଁ ଏତେ ସବୁ ଜିନିଷ କରିବା ବଦଳରେ ଆପଣଙ୍କୁ ତ ବହୁତ ଏକ୍ସପେନ୍ସିଭ୍ ଜିନିଷ ସବୁ ମିଳୁଥିବ।
ଆରେ, ସମସ୍ତେ ସେଇ କଥା ଭାବୁଛନ୍ତି, ହେଲେ କେହି କିଛି କହୁନାହାନ୍ତି। କିଛି କଥା ନାହିଁ, ମୁଁ ପଚାରୁଛି ଆପଣଙ୍କୁ, ଦିଆ ଏମିତି କ'ଣ ଦଉଛି? ହଁ, ଯାହା ବଦଳରେ ଆପଣ ତା ହକ୍ ପାଇଁ, ତା ପାଇଁ ଏତେ ଜୋରସୋର ଲଢ଼ିବାକୁ ପ୍ରସ୍ତୁତ ହେଇଯାଉଛନ୍ତି?
ହଁ, ଆପଣ ତ ଓକିଲାତି ଛାଡ଼ି ଦେଇଥିଲେ ନା, ପୁଣି କ'ଣ ହେଲା?
ଏସବୁ କି ଅଯଥା ପ୍ରଶ୍ନ କରୁଛ ତମମାନେ?
ଆଚ୍ଛା, ଆମ କଥା ଅଯଥା? ହଁ, ତୁ ବେଲ୍ ପାଇବା ପାଇଁ, ଏ ଘରେ ହୁକୁମ ଚଲାଇବା ପାଇଁ ଯାହା ଯାହା ସବୁ କରିବୁ, ସେସବୁ ଯଥା, ଆଉ ଆମେ ପଚାରିଦେଲେ ଅଯଥା? ହଁ, କ'ଣ କରିଛୁ ଏ ସାହୁ ବାବୁଙ୍କ ସାଥିରେ, କି ଚକ୍କର ଚାଲିଛି, ଏସବୁ ସମସ୍ତେ ସଫା ସଫା ଦେଖିପାରୁଛନ୍ତି।
ବାସ୍ ବାସ୍ କର।
ଅୟନ ଭାଇ, ଇଏ କେବଳ ମୋ ସ୍ୱାମୀଙ୍କୁ ମାରିନି, ବରଂ ତମ ଭଲ ପାଇବାକୁ ପାଦରେ ଦଳି ଚକଟି ଦେଇଛି। ତମ ଭଲ ପାଇବାର ସବୁ ମର୍ଯ୍ୟାଦାକୁ ଭାଙ୍ଗି ରୁଜି ଚୁରମାର କରିଦେଇଛି ଇଏ।
ମୁଁ କିଛି କରିନି, ମୁଁ କିଛି ବି କରିନି।
ସିଏ ସେମିତି କିଛି କରିନାହାନ୍ତି। ମୁଁ ମୋ ଇଚ୍ଛାରେ ଏସବୁ ତାଙ୍କ ପାଇଁ କରୁଛି।
ହେଲେ କାହିଁକି?
ମୁଁ ଏସବୁ କହିବାକୁ ଜରୁରୀ ମନେ କରୁନି।
ଦେଖିଲେ ତ ଅୟନ ଭାଇ, କହିବ କେମିତି? ଲଜ୍ଜାର କଥା କିଏ କ'ଣ କାହାକୁ କୁହେ? ମୁଁ ତ କହିବି ଅୟନ ଭାଇ, ଦିଆ ଦିଦିକୁ ତମେ ଡିଭୋର୍ସ ହିଁ ଦେଇଦିଅ। ତମ ସାଥିରେ ୟା ନା ଯୋଡ଼ି ହେଇକି ରହିଲେ କେବଳ ତମର ନୁହେଁ, ବରଂ ତମ ପରିବାର ନାଁ ବି ଖରାପ ହେଇଯିବ।
ହଁ, ଏମିତି ସ୍ତ୍ରୀ ଲୋକ ସାଥିରେ ଆମ ପରିବାର ନା କାହିଁକି ଯୋଡ଼ା ହବ? ହଁ, ଆଉ ଏମିତିରେ ବି ତମର ତ ପିଲାପିଲି ବି ନାହାନ୍ତି, କେତେ ଝିଅ ମିଳିଯିବେ ତମକୁ ବାହା ହେବା ପାଇଁ?
ଭାଇ କହିଲା ମାତ୍ରକେ ମୁଁ କାଲି ଖୋଜିକି ଆଣିକି ଦେବି।
ସାହୁ, ଆପଣଙ୍କ ଭିତରେ ଆଉ ଦିଆଙ୍କ ଭିତରେ ସମ୍ପର୍କ କ'ଣ? ଯଦି ଆପଣ ଏଇଟା ଏବେ କହିଦେବେ ତାହେଲେ ବହୁତ ଭଲ, ନହେଲେ
ନହେଲେ?
ନହେଲେ ମତେ ବାଧ୍ୟ ହେଇ ଦିଆକୁ ଡିଭୋର୍ସ ଦେବାକୁ ପଡ଼ିବ। ଆପଣଙ୍କ ପାଖରେ କାଲି ସନ୍ଧ୍ୟା ଯାଏଁ ସମୟ ଅଛି। କାଲି ଦୀପାବଳି ପୂଜା ଆଉ ବରୁଣ ଝିଅର ନାମକରଣ ସରିବା ପରେ ଏ ପ୍ରଶ୍ନର ଉତ୍ତରକୁ ଆପଣଙ୍କୁ ପ୍ରସ୍ତୁତ କରି ରଖିବାକୁ ପଡ଼ିବ।
ଛାଡ଼ ମତେ।
ଅଦିତି, ଇଏ କ'ଣ କରୁଛ? ନିଜ ସ୍ୱାମୀ ସହିତ କିଏ ଏମିତି ବ୍ୟବହାର କରେ?
ଆଚ୍ଛା, ସ୍ୱାମୀ? କେମିତିକା ସ୍ୱାମୀ ତମେ?
କେମିତିକା ସ୍ୱାମୀ ମାନେ? ମୁଁ ତମ ସ୍ୱାମୀ ନୁହେଁ? ଶୁଣ, ମୁଁ ତମ ହଜବେଣ୍ଡ ହେଲା, ମୋ ସହିତ ଟିକେ ରେସ୍ପେକ୍ଟ ଦେଇ କଥା ହୁଅ। ପତି ପରମେଶ୍ୱର।
ପରମେଶ୍ୱର? କେମିତିକା ପରମେଶ୍ୱର ତମେ, ଯେ ନିଜ ସ୍ତ୍ରୀକୁ ଛାଡ଼ିକି ଗୋଟେ ବିଧବା ସ୍ତ୍ରୀକୁ ଆଖି ଫାଡ଼ି ଫାଡ଼ିକି ଚାହେଁ? ସେ କେମିତିକା ପରମେଶ୍ୱର?
କ'ଣ? ମୁଁ କେତେବେଳେ ସେମିତି କିଛି ନାହିଁ ଜାନୁ। ଅଦିତି, ଆରେ ମୁଁ କାହିଁକି ସେମିତି କରିବି? ମୁଁ ଖାଲି ତମକୁ ହିଁ ଦେଖେ, ଆଉ କାହାକୁ ବି ନୁହଁ।
ବାସ୍, ମୋ ଆଗରେ ମିଛ କହିକି ତମକୁ କ'ଣ ମିଳୁଛି ରିଷଭ?
ଆରେ ସତରେ ମୁଁ ଆଉ କାହାକୁ ବି ଚାହେଁ ନା, ଖାସ କରି ସେ ରିୟାକୁ ତ। ଆଚ୍ଛା ଛାଡ଼, ତମେ କୁହ ମୁଁ କ'ଣ ପାଇଁ ସେମିତି କରିବି?
କାହିଁକି ନା ସିଏ ତମର ପୁରୁଣା ପ୍ରେମ। ଶୁଣିଛେ କେହି ତାଙ୍କ ପ୍ରଥମ ପ୍ରେମକୁ ଭୁଲି ପାରନ୍ତିନି, ଆଉ ସିଏ ତ ତମକୁ ଭୁଲିବାକୁ ହିଁ ଦଉନି। ଆଉ ତାପରେ ପୁଣି ଗୋଟିଏ ଘରେ ରହୁଛ ତମେ।
ଅଦିତି ଦେଖ, ମୁଁ ଖାଲି ତମକୁ ହିଁ ଭଲ ପାଏ, ପ୍ରମିସ୍, ତମ ରାଣ। ମୁଁ କାଲିର ପ୍ରସାଦ ତମ ପାଇଁ ସାଇତିକି ରଖିଛି, ଯାଉଛି ନେଇ ଆସିବି।
ମୋ ବାହାଘର ଭାଙ୍ଗିଲେ ଯାଇ ତା ମନକୁ ଶାନ୍ତି ମିଳିବ। କେଜାଣି ତା ମନକୁ ଏମିତି ନୂଆ ନୂଆ କଥା କୋଉଠୁ ଆସୁଛି? ବାରମ୍ବାର ରିଷଭ ମୋ ଭିତରେ ପଶୁଛି। ନାଇଁ, ମୁଁ ତା ଖେଳ ଶେଷ କରିଦେବି।
ଏବେ ତ ଖେଳ ଆରମ୍ଭ ହେଲା ଅଦିତି। ଯିଏ ସବୁ ମୋ ଉପରେ ଆଉ ମୋ ସ୍ୱାମୀଙ୍କ ଉପରେ ଦୋଷ ଦେଇଛନ୍ତି, ଆମକୁ ବଦନାମ କରିଛନ୍ତି ଆଉ ସମସ୍ତଙ୍କ ସାମ୍ନାରେ ଆମର ଅପମାନ କରିଛନ୍ତି, ସେ ସମସ୍ତଙ୍କର ଜିଇଁବା ମୁଁ କଷ୍ଟକର କରିଦେବି। ଆରେ ଆରେ, ସମ୍ଭାଳିକି। କ'ଣ ହେଇଛି ରିଷଭ? ଏତେ ତରତର ହେଇ କୁଆଡ଼େ ଯାଉଛ?
ନାଇଁ, ମାନେ ମୁଁ ଏଇ ମିଠା।
ମିଠା କାଲି ତ ସବୁ ସରିଯାଇଥିଲା। ମୋ ପାଇଁ ଅଲଗା କୋଉଠି ଲୁଚେଇକି ରଖିଥିଲ ନା କ'ଣ? କାଲି ମୁଁ ମନେ ପକଉଥିଲି ପ୍ରସାଦ କେତେ ବଢ଼ିଆ ହେଇଥିଲା, ଆଉ ସେଇ କଥା ମନେ ପକେଇ ପକେଇ ମତେ ନା ଭୋକ ବହୁତ ଜୋରେ ଲାଗୁଥିଲା। ଆଉ ତମେ ଠିକ୍ ସମୟରେ ଆସି ଭେଟ ହେଇଗଲ। ଏଇ ମିଠା ପ୍ଲେଟ୍ ଧରି। ଯାହା ମୋ ମନରେ ଥିଲା, ମୋ ହୃଦୟରେ ଥିଲା।
ଇଏ ମାନେ
ବହୁତ ଟେଷ୍ଟି। ଖାସ୍ କରି ତ ଆଉ କାହା ପାଖରେ ଏମିତି ନଥିବ। ଆଚ୍ଛା, ତମେ ମୋ ହୃଦୟର କଥା ଜାଣିଗଲ ନା ରିଷଭ? ଏମିତିରେ ତ ତମେ ପିଲାଦିନରୁ ମୋର ସବୁ ଆଶା ଅଭିଳାଷକୁ ଜାଣିପାରୁଥିଲ ଆଉ ପୁରା ମଧ୍ୟ କରୁଥିଲ। ଏବେ ବି ତମେ ଜମାରୁ ବଦଳିନ ରିଷଭ। ମୁଁ ଆକୁ ସବୁ ଖାଇପାରିବି ତ? ତମେ ଆଉ କାହା ପାଇଁ ନେଇକି ଯାଉଥିଲ କି?
ହଁ, ମାନେ ନା, ତମେ ଖାଅ।
ଏସବୁ କ'ଣ କରୁଛି? ଏସବୁ ଜମା ବି ଠିକ୍ ନୁହଁ। ଇଏ ରିଷଭ ଓ ଅଦିତିଙ୍କ ସମ୍ପର୍କକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି। ମୋତେ ଏସବୁ ଅଟକେଇବାକୁ ପଡ଼ିବ, କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ।
2 ମିନିଟରେ ଛୁଆର ନାମକରଣ ମୁହୂର୍ତ୍ତ ଆସିଯିବ। ଏ ଛୁଆର ବାପା କାହାନ୍ତି?
ଏବେ ଆସିଯିବେ, ସେ ରେଡି ହେଉଛନ୍ତି।
ଠିକ ଅଛି, ଆମେ ତା ଭିତରେ ପୂଜାପୂଜି ଆରମ୍ଭ କରିଦେବା। ତମେ ତ ଛୁଆର ମା, ତମେ ଆସି ବସିଯାଅ।
ପଣ୍ଡିତେ, ସେ ଛୁଆର ମା ନୁହଁ।
ହଁ, ତାଙ୍କ ଛୁଆ ତ ମରିଯାଇଛି ତାଙ୍କ ସ୍ୱାମୀ ସାଥିରେ।
ରାଜଯୋଗ, ରାଜଯୋଗ, ରାଜଯୋଗ।